ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ପୁରୀ କାକଟପୁର ବିଡିଓଙ୍କୁ ଗୋବରମାଡ଼ ଅଭିଯୋଗ। କାକଟପୁର ବିଡିଓ ସନ୍ତୋଷ କୁମାର ସାହୁଙ୍କୁ ବ୍ଲକ ପରିସରରେ ଜଣେ ଯୁବକ ଗୋବରମାଡ଼ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବିଡିଓ ସନ୍ତୋଷ କୁମାର ସାହୁ। ଆଜି ବ୍ଲକ ଅଫିସ ପରିସରରେ ଜଳେଶ୍ୱରପଡ଼ା ଓ କାଦୁଆ ପଞ୍ଚାୟତର କିଛି ମହିଳା ଇନ୍ଦିରା ଆବାସ ଗୃହ ଆବଣ୍ଟନ ନେଇ ଆଲୋଚନା କରୁଥିବା ବେଳେ ଏହି ଘଟଣା ଘଟିଥିଲା। ଗୋବର ଫିଙ୍ଗିଥିବା ଯୁବକ ଜଳେଶ୍ୱରପଡ଼ା ପଞ୍ଚାୟତର। ଘଟଣା ପରଠୁ ସେ ଫେରାର ଥିବାବେଳେ ବିଡିଓଙ୍କ ଏତଲା ଆଧାରରେ କାକଟପୁର ପୋଲିସ ତଦନ୍ତ ଜାରି ରଖିଛି। ଏଭଳି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବା ଦାବିରେ କାକଟପୁର ବ୍ଲକର ସମସ୍ତ କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନରେ ବସିଛନ୍ତି। ଢେଙ୍କାନାଳ ପୋଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବୟସ୍କ ମହିଳା। ଏକ ଜମିବାଡ଼ି ଗଣ୍ଡଗୋଳକୁ ନେଇ ସଦର ଥାନା ଅନ୍ତର୍ଗତ ଭାପୁର ଫାଣ୍ଡି ପୋଲିସ ସମ୍ପୃକ୍ତ ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏପରିକି ମହିଳାଙ୍କ ଘରେ ପୁରୁଷ ପୋଲିସ ପଶି ମାଡ଼ ମାରିଥିବା ନେଇ ମହିଳା ଜଣକ ଏସ୍ପିଙ୍କ ନିକଟରେ ଜଣାଇଛନ୍ତି। ଅଭିଯୋଗ ଆଣିଥିବା ମହିଳା ଜଣକ ହେଲେ ସଦର ଥାନା ଅନ୍ତର୍ଗତ ଅଭଟାମ ଗାଁର ଗୌରୀ ମହାପାତ୍ର। ତେବେ ଏକପାକ୍ଷିଆ ଭାବେ ବିଚାର କରି ପୋଲିସ ଏଭଳି ମାଡ଼ ମାରିଥିବା ଗୌରୀ କହିଛନ୍ତି। ସେପଟେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ କହିଛନ୍ତି ଏସ୍ପି।
ରମେଶ ମହାପାତ୍ର ମୋ ଦିଅର ଯିଏ, ମୋ ବେକଟା ଧରି ଏମିତି ଚିପିଦେଲା ଆଜ୍ଞା। ଚିପିଦେଲା ଯେ ମାତ୍ର ମୁଁ ମନେ କଲି, କହିଲି କ'ଣ ମୋତେ ଏମିତି କରୁଛ ବୋଲି ପୋଲିସ ଦୁଇଟା ମୋ ହାତ ଡେଣା ଦୁଇଟା ଧରି ଝାଙ୍କି ଦେଇକିନି ଭିଡ଼ି ନେଇଗଲେ। ମୁଁ କହିଲି କ'ଣ ମୋତେ ଏମିତି କରୁଛ? ତେରେ ତେରେ ଆସିକିନି କ'ଣ ମୁଁ କଲି ନା କାହିଁକି ଭଡ଼ା ଦେବାକୁ ତ ମନା କରୁଛ, ଆଉ କାହିଁକି କହୁଛ? ଆଉ ସେଠୁ ଏମିତି କଲା ସେ ପୋଲିସ ଯିଏ ଷ୍ଟାର ବାଲା ଜାବଡ଼ାଟେ କଷିକିନି ଗାଲକୁ ଲଗେଇଦେଲା।
ବର୍ତ୍ତମାନ ସୁଦ୍ଧା ଯାହା ରିପୋର୍ଟ ଅଛି ମାଡ଼ ବିଷୟରେ ତ ଆମେ କେମିତି ମୁଁ ଏକ୍ଜାକ୍ଟଲି ଆପଣଙ୍କୁ ଓପିନିଅନ୍ ଦେଇପାରିବି ନାହିଁ, କାହିଁକି ଯେଉଁ ଏଲିଗେସନ୍ ହେଉଛି ମୁଁ କାଲି ଇନ୍ସପେକ୍ଟର ଜଣଙ୍କୁ ପଠାଇଥିଲି, ଲେଡ଼ି ଇନ୍ସପେକ୍ଟର ଯାଇଥିଲେ, ସେ ଏନକ୍ୱାରି କରିକି ଆସିଲା ପରେ ତାପରେ ଯାହା ମୁଁ ଆପଣଙ୍କୁ ନେକ୍ସଟ ରେ ଯାହା ଆପଣଙ୍କୁ ଫାଇନାଲ୍ ଓପିନିଅନ୍ ଦେଇପାରିବି।
ରାଜଧାନୀ ଉପକଣ୍ଠରେ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ଅଭିଯୋଗ। ନହରକଣ୍ଟା ଅଞ୍ଚଳରେ ଗତକାଲି ପ୍ରଥମେ ଜଣେ ଶିକ୍ଷୟିତ୍ରୀଙ୍କୁ କମେଣ୍ଟ ଓ ପରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ ହୋଇଥିବା ଆଜି ପାହାଳ ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ଅସଦାଚରଣର ଶିକାର ହୋଇଥିବା ଛାତ୍ରୀଙ୍କ ବାପା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗତକାଲି ସ୍ଥାନୀୟ ଏକ ଘରୋଇ ବିଦ୍ୟାଳୟରୁ ନାବାଳିକା ଛାତ୍ରୀ ଜଣକ ଘରକୁ ଏକୁଟିଆ ଫେରୁଥିବା ବେଳେ ତାଙ୍କୁ ଜଣେ ଯୁବକ ପିଛା କରି ଅସଦାଚରଣ କରିଥିବା ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ସେହି ଯୁବକ ଜଣକ ଜଣେ ଶିକ୍ଷୟିତ୍ରୀଙ୍କୁ କମେଣ୍ଟ ମଧ୍ୟ କରିଥିଲେ। ଏନେଇ ସ୍କୁଲରେ ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗ ଆଣିଛନ୍ତି। ସେପଟେ ଗୋଟିଏ ଦିନରେ ରୋଡ ରୋମିଓଙ୍କ ଏଭଳି ଉତ୍ପାତ ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ଏଠି ଫଲୋ କରି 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 ସେଇଠୁ ଯେଉଁଠି ନିଛାଟିଆ ରାସ୍ତା ସେଠିକି ଗଲା। ତାପରେ କହିଲା ଆଉ ଛୁରୀ ଦେଖେଇଲା ମୋତେ, ମୋ ଗାଡ଼ି ସାଇକେଲ ଆଗରେ ଠିଆ ହେଇଗଲା। କହିଲା ଯେଉଁ ତାପରେ ପଇସା ଦେବି, ଆସ ମୋ ସାଙ୍ଗରେ ରହିବୁ, ନହେଲେ ତୋତେ ଏଇଠି ଛୁରୀ ଧରି ମାରିଦେବି ଜୀବନରେ, ଆଉ ଯାଇପାରିବୁନି, କିଛି କରିପାରିବୁନି।
ତାପରେ ତମେ କ'ଣ?
ତାପରେ ମୁଁ ସେଇଠୁ ଗୋଟେ ଗୋଇଠା ଦେଇକି ପଳେଇ ଆଇଲି ଘରକୁ।
ଇଏ ସେଠୁ ସାହସିକ ସହିତ କିଛି ଚିନ୍ତା କରି ଇଏ ତ ଗୋଟେ ଗୋଇଠା ମାରିଲା ପରେ ସେ ଟୋକା ପଡ଼ିଛି, ପଡ଼ିଲା ପରେ ଇଏ ତା ସାଇକେଲ ଧରି ପଳେଇଛି ଘରକୁ। ତ ଯାଇ ତା ମାଆକୁ କହିଛି, ମା ତ ଡିସ୍କସ୍ କଲା। ଆମେ ସେଠୁ ଆମର ସ୍ଥାନୀୟ ଯେଉଁ ଲୋକ ଅଛନ୍ତି ଆମର ସେଠି ତାଙ୍କୁ ଜଣେଇଛୁ। ଆଉ ଜଣେଇଲା ପରେ ଆମେ ଯାଇ ଫାଣ୍ଡି କହିଛୁ। ନଦେଲେ କାଲି ଆମ ଝିଅ କାଲି ସିନା ସାହସିକତା କଲେ ତାକୁ ଗୋଇଠା ମାରି ପଡ଼ିଲା, ଅଲଗା ଝିଅ ସେଇ ଜାଗା ନିରୀହ ଝିଅ ତାକୁ ତ କ'ଣ ଅବସ୍ଥା କରିଥାନ୍ତା।
ଏ ବିଷୟରେ ତଥ୍ୟ ମୋ ପାଖରେ ଉପଲବ୍ଧ ନାହିଁ। ମୁଁ ମୋର ପାଖରେ ଇନଫର୍ମେସନ୍ ନାହିଁ। Since you have mentioned, I get the information.
Baleswar ତାଳସାରୀରେ ମୁଖ୍ୟମନ୍ତ୍ରୀଙ୍କ ସଭାକୁ ଅଣ୍ଡାମାଡ଼ କରିଥିବା ମହିଳା ରାଜେଶ୍ୱରୀ କାମିଲାଙ୍କ ପ୍ରେସମିଟ୍। ମୁଖ୍ୟମନ୍ତ୍ରୀ ଆଗକୁ କରିବାକୁ ଥିବା ସଭାସ୍ଥଳରେ ଗୋବର ପାଣି ଛିଞ୍ଚିବେ ବୋଲି କହିଛନ୍ତି କାମିଲା। ତା ସହିତ ଆଗକୁ ନିର୍ବାଚନ ଥିବାରୁ ତାଙ୍କ ବିରୋଧରେ ଥିବା ମାମଲା ଉଠାଇ ମିଛ ବାହାବା ନେବାକୁ ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଯେତେବେଳେ ମୋତେ ଦ୍ରୌପଦୀ ଭଳିଆ କୁରୁସଭାରେ ଟଣାଯାଉଥିଲା, ଆପଣ ଧୃତରାଷ୍ଟ୍ରଙ୍କ ଭଳି ଅନ୍ଧ ହେଇଥିଲେ କି? ଗୋଟେ ପଟେ ସେମାନେ କହୁଛନ୍ତି ଆମେ ମା ଭଉଣୀଙ୍କ ଇଜ୍ଜତ କରୁ, ଗୋଟେ ପଟେ ନିର୍ଯାତିତ କରୁଛନ୍ତି। ମୁଁ ଲଢ଼ି କରିବି ଆଉ ମୁଖ୍ୟମନ୍ତ୍ରୀ ଯେଉଁଠି ଯେଉଁଠି ବି ସଭା କରିବେ, ମୁଁ ଗୋବର ପାଣି ଛିଞ୍ଚି ଝାଡ଼ୁ ମାରିବି।
ପୁଣି ଜଣେ ମହିଳାଙ୍କୁ ସେ ଯୋଉ ନିଷ୍ପତ୍ତି କଲେ ଏବଂ କେସ୍କୁ ୱିଥଡ୍ର କରିବା ଅର୍ଡର କଲେ, ସେଟା ତାଙ୍କର ମୁଖ୍ୟମନ୍ତ୍ରୀ ମହାନୁଭବତା। କିନ୍ତୁ ସେ ଦ୍ରୌପଦୀ ସହିତ କମ୍ପେୟାର କେମିତି କରୁଛନ୍ତି? ଦ୍ରୌପଦୀ କାହିଁ ଆଉ ଇଏ କାହିଁ?
ଶତ୍ରୁତାରେ ବଳି ପଡ଼ିଲା ଶିଶୁ। ପଡ଼ୋଶୀ ଶିଶୁକୁ କନିଅର ଫଳ ଖୁଆଇ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ରମ୍ଭା ଅଞ୍ଚଳରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଡ଼ୋଶୀ ମହିଳା ଶିଶୁକୁ କନିଅର ଫଳ ଖୁଆଇ ହତ୍ୟା କରିଥିବା ଅଭିଯୋଗ ଆସିଛି। ରମ୍ଭା ବଡ଼ଚକଡ଼ା ଗାଁରେ ଘଟିଛି ଏ ଘଟଣା। ଅଭିଯୁକ୍ତ ମହିଳା ଦମୟନ୍ତୀ ପ୍ରଧାନଙ୍କୁ ଗିରଫ କରିଛି ରମ୍ଭା ପୋଲିସ। ମୃତ ଶିଶୁ ଜଣକ ହେଲେ ଆୟୁଷ ପଲେଇ। ଗତକାଲି ଘରେ କେହି ନଥିବା ବେଳେ ଆୟୁଷକୁ କନିଅର ଫଳ ଖୁଆଇଥିଲେ ଦମୟନ୍ତୀ। ଶିଶୁର ବାରମ୍ବାର ବାନ୍ତି ହେବାରୁ ତାଙ୍କୁ ପ୍ରଥମେ ପୁରୁଷୋତ୍ତମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ପରେ ତାକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ବିଷକ୍ରିୟା ଯୋଗୁଁ ସେଠାରେ ଶିଶୁର ମୃତ୍ୟୁ ହୋଇଥିଲା, ଡାକ୍ତର କହିଥିଲେ। ତେବେ ଏହାପରେ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ହେଲେ ଜେରା ସମୟରେ ନିଜ ଦୋଷ ସ୍ୱୀକାର କରିବାରୁ ଅଭିଯୁକ୍ତ ମହିଳା ଦମୟନ୍ତୀକୁ ପୋଲିସ ଗିରଫ କରିଛି। ଶବ ବ୍ୟବଚ୍ଛେଦ ପରେ ମୃତ ଶିଶୁର ସଂସ୍କାର କରାଯାଇଛି। ଏହି ଘଟଣାକୁ ନେଇ ବଡ଼ଚକଡ଼ା ଗାଁରେ ଶୋକର ଛାୟା ଖେଳିଯାଇଛି।
ତାଙ୍କେ କ'ଣ ଦେଇ ଦେଇଛନ୍ତି ପିଲାକୁ ଡାକିକି।
ନାଇଁ, କଣ ପାଇଁ ତା ପିଲା ଉପରେ କଣ ପାଇଁ ରାଗ କଲେ?
ଆମେ ଜାଣିନୁ ତାଙ୍କ କ'ଣ ପାଇଁ ପିଲାକୁ ନେଇକିରି କ'ଣ ପାଇଁ ଦେଇଛନ୍ତି। ଆମେ ସିନା କ'ଣ କହିଥିଲୁ, ଆମକୁ ସିନା କ'ଣ କରିଥାନ୍ତେ। ସେ ଛୋଟ ପିଲା, ସେ କ'ଣ ବଡ଼ ଉପରେ ରାଗ ରଖିଥାନ୍ତା, ଆମକୁ ନେଇ ମାରିଥାନ୍ତା।
ସବୁଦିନ ମ୍ୟାଡ଼ାମ ସେମିତି କହିଲେ ଆଉ ଦୁଃଖ।
କଣ କହିଲେ?
ସବୁବେଳେ ଆଡ଼ୁଆ ଅକଲ ନାଗିକିରି ମାଡ଼ ଲାଗିଲେ, ବାଡ଼େଇଲେ। କ'ଣ ହବ ବୋଲି ମୁଁ କ'ଣ ଜାଣିଥିଲି?
ରିପୋର୍ଟ ଆଧାରରେ ଆମେ ଗୋଟେ ମକଦ୍ଦମା ରୁଜୁ କଲୁ 302 IPCରେ। ତାପରେ ସମ୍ପୃକ୍ତ ମହିଳା ଜଣଙ୍କୁ ଆମେ ପଚରା ଉଚରା କରିବାରୁ ସେ ନିଜେ ଦୋଷ ସ୍ୱୀକାର କରି ପ୍ରକାଶ କରିଥିଲା ଯେ ଯେହେତୁ ସେ ତାଙ୍କର ପୂର୍ବ ଶତ୍ରୁତା ଦୁଇଟି ପରିବାର ମଧ୍ୟ ଥିଲା, ତା ବଂଶ ନିପାତ କରିବ ବୋଲି ତାର ଗୋଟେ ପୁଅ, ତା ପୁଅକୁ ମୁଁ ବିଷ ଦେଇକି ମାରିଦେବି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଧଳା ତଙ୍ଗଗଡ଼ ଜଙ୍ଗଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଅଖା ଭିତରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବତୀଙ୍କ ବୟସ 20ରୁ 25 ବର୍ଷ ଭିତରେ ହେବ। ଯୁବତୀଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ରଘୁନାଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗତବର୍ଷ ମଧ୍ୟ ଏହି ଜଙ୍ଗଲରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା।
ଏମିତି ସାର୍ ଆମେ ତ କହିପାରିବୁନୁ, ଏଠି ଲେଟ୍ ରାତିରେ କିଏ ଯଦି ପକାଇପାରେ ପାରେ, ସେଥିପାଇଁ ଆମେ ଅନୁମାନ କରିଛୁ। ହାତ ଗୋଡ଼ ବନ୍ଧା ହେଇକିରି ପଡ଼ିଛି ଆଉ ଦୁଇଟା ଅଖାରେ ବି ବନ୍ଧା ହେଇ ପଡ଼ିଛି। ଆଉ ରିସେଣ୍ଟ ବୋଧେ ସେଇଟା 2ଟାରୁ 3, ରାତି 2ଟାରୁ 3ଟା ଭିତରେ ଜିନିଷଟା ହେଇଛି ବୋଲି ଜଣାପଡ଼ୁଛି, କାରଣ ତାର ଶବର ଯେଉଁ ଜିନିଷକୁ ଲକ୍ଷ୍ୟ କରାଯାଉଛି, ସେ ଲେଟ୍ ରାତିରେ ଜିନିଷ ହେଇଛି ବୋଲି।
ନିହାତି ମର୍ଡ଼ର ହେଇଥିବ, କାହିଁକିନା ମର୍ଡ଼ର ନ ହେଇଥିଲେ ଏମିତି କିଏ ବାନ୍ଧିକି ପକେଇବ ନାହିଁ। କିଛି ପଡ଼ିଛି ଯେଉଁଟାକି ଥାନା ବାବୁ ଆସି ପହଞ୍ଚିଲେ, ତାଙ୍କଠୁ ଖବର ପାଇଲୁ। ଏଠି ଗୋଟେ କଥା ହେଉଛି, ଏଠି ଅନେକ ଘଟଣା ଘଟିଛି, ଆପଣ ନିକଟରେ ଦେଖିଥିବେ, ଜଙ୍ଗଲରୁ ବାକ୍ସରେ ବାହାରିଥିଲା। ଏଠି ଗୋଟେ ଫାଣ୍ଡିର ଆବଶ୍ୟକତା ଦରକାର, ପୋଲିସର ଏଇଟା ଅପହଞ୍ଚ ହେଉଛି।
ଆମେ ଆଜି ଟେଲିଫୋନିକ୍ ଇନଫର୍ମେସନ୍ ସକାଳେ ପାଇଲୁ ଯେ ଗୋଟେ ବସ୍ତାରେ କିଛି ଜିନିଷ ବନ୍ଧା ହେଇକି ପଡ଼ିଛି। ଆମେ ଆସିକି ଦେଖିଲା ବେଳକୁ ଭେରିଫାଏ କଲୁ ଯେ ଗୋଟେ ଅନଆଇଡେଣ୍ଟିଫାଏଡ୍ ଫିମେଲ୍ ଡେଡ୍ ବଡି ଆମେ ପାଇଛୁ। ଏପର୍ଯ୍ୟନ୍ତ ତାର ପରିଚୟ ଜଣାପଡ଼ିନି, ବର୍ତ୍ତମାନ ତଦନ୍ତ ଚାଲିଛି।
ମଦ ଦୋକାନ ଉଚ୍ଛେଦ ଦାବିରେ ତାତିଲେ ମହିଳା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଧର୍ମଶାଳା ବ୍ଲକ ଦଳଗାଁ ଚକ୍ରଧରପୁରରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଏହି ଆନ୍ଦୋଳନ କରାଯାଇଛି। ଆନ୍ଦୋଳନରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷଙ୍କ ସହ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଅଭିଯୋଗ ଅନୁସାରେ ପ୍ରସ୍ତାବିତ ମଦ ଦୋକାନର ଲାଇସେନ୍ସ ରଦ୍ଦ ଓ ଦୋକାନକୁ ଉଚ୍ଛେଦ ଦାବି ନେଇ ଗତ 15 ଦିନ ହେଲା ବିରୋଧ ହୋଇଆସୁଛି। ଏପରିକି ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କିଛି ସୁଫଳ ମିଳୁନି। ତେଣୁ ବାଧ୍ୟ ହୋଇ ଅଞ୍ଚଳର ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇ ଜେନାପୁର ପୋଲିସ ଓ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଛନ୍ତି। ତେବେ ପ୍ରତିଶ୍ରୁତି ନ ମିଳିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଯୁବତୀମାନେ ଆମର ଯେଉଁ କଲେଜ ଯିବା ଆସିବା କରୁଛନ୍ତି ବି ଅସୁବିଧା ଭୋଗିବେ ଏବଂ ମହିଳାମାନେ ଅସୁବିଧା ଭୋଗିବେ ଏବଂ ଯେଉଁମାନେ ଖାଉଛନ୍ତି ଟିକେ ଟିକେ ମଦ, ସେ ଆହୁରି ବେଶୀ ପରିମାଣରେ ଖାଇବାର ସୁଯୋଗ ପାଇବେ ଏବଂ ଏଠାରେ ରାସ୍ତାଘାଟରେ ଗଡ଼ିବେ ଏବଂ ଅସଭ୍ୟ ଭାଷାରେ ଗାଳି ଦେବେ, ଯାହାଦ୍ୱାରା କି ଆମର ଏଇ ଯେଉଁ ସମାଜଟା ଆମର ପୁରା ନଷ୍ଟ ହୋଇଯିବ, ଆମ ଦଳଙ୍ଗା ଗ୍ରାମର ଯେଉଁ ପରିସ୍ଥିତି ସେଟା ନଷ୍ଟ ହୋଇଯିବ। ସେଥିପାଇଁ ଆମେ ସେ 26 ତାରିଖରୁ ଆମ ଦଳଙ୍ଗା ଗ୍ରାମର ସମସ୍ତ ମହିଳାମାନେ ଏଠି ବସିଛନ୍ତି।
ମଦ ଦୋକାନ ସବୁ ବେଆଇନ ଭାବରେ ହେଇଛି, ଲୋକମାନେ ଜନ ଆନ୍ଦୋଳନ କରୁଛନ୍ତି, ଲୋକମାନେ ସବୁ ବିରୋଧ କରୁଛନ୍ତି, ତଥାପି ସେ କେୟାର କରୁନାହାନ୍ତି। ତେଣୁ ଇଏ ବହୁତ ବଡ଼ ଦୁଃଖର ବିଷୟ। ଇଏ ଲୋକମାନଙ୍କ ପ୍ରତି, ଏ ଗଣତନ୍ତ୍ର ପ୍ରତି ଇଏ ହେଉଛି ଉପହାସ।
6 ତାରିଖ ସ୍ପଟ୍ ଭିଜିଟ୍ କରିଥିଲି। ମୁଁ ବି ଗୋଟେ ଲେଖିକି ଦେଇଥିଲି ଯେ ରିଭ୍ୟୁ ଟିକେ କରାଯାଉ। ମୋର ତହସିଲଦାର ଧର୍ମଶାଳା ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆଜି ସ୍ପଟ୍ ବୁଲିକି ଯାଇଛନ୍ତି। ସେମାନେ ମାନ୍ୟବର କଲେକ୍ଟରକୁ କିଛି ଜିନିଷ ଜଣେଇଛନ୍ତି, ଯାହାଫଳରେ ବର୍ତ୍ତମାନ କଲେକ୍ଟର ତାଙ୍କୁ ଏମାନଙ୍କ ସହିତ କଥା ହେଲା ପରେ ଡାକିଛନ୍ତି। ସେଠି ଆଲୋଚନା ହେଲା ପରେ ଯାହା ଜଣାପଡ଼ିଛି ଫାଇନାଲ ହେଇଛି।
ଯାଜପୁର ବିଞ୍ଝାରପୁର ଡବଲ ମର୍ଡର ଘଟଣାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ସ୍ଥାନୀୟ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଓ ନେତା ବିଞ୍ଝାରପୁର ଥାନା ଘେରାଉ କରିଥିଲେ। ଏଥିସହିତ ଯାଜପୁର ସିଂହପୁର ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା। ସାଧାରଣ ଲୋକମାନେ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଗତ 9 ତାରିଖରେ ହୋଇଥିବା ଖଗେଶ୍ୱର ରଣା ଓ ଚୈତନ୍ୟ ସାହୁଙ୍କ ହତ୍ୟା ଘଟଣାରେ ହତ୍ୟାକାରୀଙ୍କୁ ଗିରଫ ଦାବିରେ ବିଜେଡି ଏହି ଆନ୍ଦୋଳନ କରିଥିଲା।
ଖଗେଶ୍ୱର ରଣା ଏବଂ ଚୈତନ୍ୟ ସାହୁଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ତାର ପ୍ରତିବାଦରେ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ଦାବିରେ ଆମେ ଆଜି ବିଞ୍ଝାରପୁର ଥାନା ଘେରାଉ କରିଛୁ। ଆମେ ସବୁବେଳେ ଅନ୍ୟାୟ ଅଧର୍ମକୁ ବିରୋଧ କରି ଆସିଛୁ। ଆମେ ଯିଏ ହତ୍ୟା କରିଛି ହତ୍ୟାକାରୀକୁ ଗିରଫ କରିବାକୁ କହୁଛୁ।
ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ମୁଖ୍ୟ କିରାଣୀ ଶୁଭେନ୍ଦୁ କୁମାର ତ୍ରିପାଠୀ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଭିଯୋଗ ଅନୁସାରେ ମାର୍ଶାଘାଇ ବ୍ଲକ ହଳଦିଆ ଗ୍ରାମର ନାରାୟଣ ବାରିକଙ୍କଠାରୁ ସୋସାଇଟି ପଞ୍ଜୀକରଣ ପାଇଁ 1500 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ନାରାୟଣ ଭିଜିଲାନ୍ସ ନିକଟରେ ଜଣାଇଥିଲେ। ପୂର୍ବ ଯୋଜନା ଅନୁସାରେ ଟଙ୍କା ଲାଞ୍ଚ ନେବାବେଳେ ଶୁଭେନ୍ଦୁଙ୍କୁ ଭିଜିଲାନ୍ସ ଗିରଫ କରିଛି।
ଆମ ଗ୍ରାମରେ ପୁଅର ମାନେ ଗରିବ ଲୋକମାନଙ୍କୁ ନେଇ ଗୋଟିଏ ସୋସାଇଟି ଆମେ ଗଠନ କରୁଛୁ, ଆଦର୍ଶ ସ୍ୱରୋଜଗାର ଗ୍ରାମୀଣ ମଣ୍ଡଳ। ସେଇ ଗ୍ରାମୀଣ ମଣ୍ଡଳର ରେଜିଷ୍ଟ୍ରେସନ କରିବା ପାଇଁ ଯିଏ ଅଛନ୍ତି ସାର୍ ଅଫିସର, ସେ ପଇସା ଦାବି କରିଥିଲେ। ଆଜି 1500 ଟଙ୍କା ଦିଆଯାଇଥିଲା, ଆଉ ଭିଜିଲାନ୍ସ ବାଲା ଟ୍ରାପ୍ କରିଥିଲେ ତାଙ୍କୁ।
ଗତକାଲି ଜଣେ ନାରାୟଣ ବାରିକ ହଳଦିଆ ଗ୍ରାମରୁ, ଡେରାବିଶ ବ୍ଲକ ହଳଦିଆ ଗ୍ରାମରୁ ଆସି ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ ଯେ ସେମାନେ ଗୋଟେ ସୋସାଇଟି ଆକ୍ଟରେ ରେଜିଷ୍ଟ୍ରେସନ କରିବା ପାଇଁ ADM ପାଖରେ ଲେଖିଛନ୍ତି। ଆଉ ଶୁଭେନ୍ଦୁ କୁମାର ତ୍ରିପାଠୀ ଏଇ କାମଟା ପ୍ରୋସେସିଂ କରାଇଦେବା ପାଇଁ, ସରକାରୀ କାମକୁ ପ୍ରୋସେସିଂ କରାଇଦେବା ପାଇଁ ସେ 2000 ଟଙ୍କା ଲାଞ୍ଚ ମାଗିଛନ୍ତି। SP vigilance କଟକଙ୍କର ନିର୍ଦ୍ଦେଶ କ୍ରମରେ ଆଜି ଆମେ ଗୋଟେ ଟ୍ରାପ୍ କରିଛୁ ତାଙ୍କୁ। ସେ 1500 ଟଙ୍କା ନେଇଛନ୍ତି, ସେଇଟା ଜାଣିଲା ପରେ ଆମେ ତାଙ୍କୁ ଟ୍ରାପ୍ କରିକିରି ଧରିଛୁ, ଆରେଷ୍ଟ କରିଛୁ।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ ପାଣ୍ଡିଆନଙ୍କ ଘର ଉପରକୁ ଗୋବର ଫିଙ୍ଗା ଘଟଣାର ପ୍ରତିବାଦ। ବାଲେଶ୍ୱର ଛାତ୍ର ଓ ଯୁବ ବିଜେଡି ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଜିଲ୍ଲା ଛାତ୍ର ବିଜେଡି ସଭାପତି ସିମନ ଦାସ ମହାପାତ୍ର, ଯୁବ ବିଜେଡି ଟାଉନ ସଭାପତି ସଞ୍ଜୀବ ଦାସଙ୍କ ନେତୃତ୍ୱରେ କର୍ମୀମାନେ ଷ୍ଟେସନ ଛକରେ କୁଶପୁତ୍ତଳିକା ଦାହ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ସନତ କୁମାର ଗଡ଼ତିଆଙ୍କ ଇସ୍ତଫା। ପ୍ରାଥମିକ ସଦସ୍ୟ ପଦରୁ ନିଜର ଇସ୍ତଫା ଦେଇଛନ୍ତି ସତନ। ତାଙ୍କର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇଛନ୍ତି। ଏଥିସହିତ ଜିଲ୍ଲା ସଭାପତି ବିଜୟ ରଞ୍ଜନ ସିଂ ବରିହା ଏବଂ ରାଜ୍ୟ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟଙ୍କ ନିକଟକୁ ମଧ୍ୟ ପଠାଇଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ବିଜେଡି ଦଳରୁ ଆଶାୟୀ ଥିଲେ ମଧ୍ୟ ତାଙ୍କୁ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏଥିସହିତ ଦଳରେ ତାଙ୍କୁ ଗଣଠେସା କରାଯାଉଥିବାରୁ ଶେଷରେ ସେହିଭଳି ନିଷ୍ପତ୍ତି ନେଇଥିବା ସୂଚନା ଦେଇଛନ୍ତି। ସେପଟେ ସନତଙ୍କ ଅଭିଯୋଗ ନେଇ ବିଜେଡି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କୁରୁଣ୍ଟି ଶାସନ ଗାଁର ଅଗ୍ନି ବିପନ୍ନ ପରିବାରକୁ ଭେଟିଲେ ସାଂସଦ ବୈଜୟନ୍ତ ପଣ୍ଡା। ଗାଁର ଅଗ୍ନି ବିପନ୍ନ ପରିବାରକୁ ଭେଟି ବୈଜୟନ୍ତ ସାନ୍ତ୍ୱନା ଦେଇଛନ୍ତି। ସେହିପରି ଡେରାବିଶ ବ୍ଲକ ଖାମୋଲ ପଞ୍ଚାୟତର କୋରପଦା ଓ ବିଶୋକ ଗାଁର ଅଗ୍ନି ବିପନ୍ନ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ତେବେ ଅଗ୍ନି ବିପନ୍ନଙ୍କୁ କେମିତି ସରକାରୀ ସାହାଯ୍ୟ ମିଳିପାରିବ ସେ ନେଇ ଅତିରିକ୍ତ ତହସିଲଦାରଙ୍କ ସହିତ ଆଲୋଚନା କରିଛନ୍ତି। କୁରୁଣ୍ଟି ଶାସନ ଗାଁରେ 14 ବଖରା ଘର ପୋଡ଼ିଥିବା ବେଳେ କୋରପଦା ଓ ବିଶୋକ ଗାଁରେ 12 ଜଣଙ୍କ ଘର ପୋଡ଼ି ପାଉଁଶ ହୋଇଥିଲା।
ପାଲ ହେରିକା ମିଳିବା କଥା ମିଳିଛି, କିନ୍ତୁ ସରକାରୀ ଯୋଜନା ଯେଉଁ ଅଛି, ଆମର ନାଗରିକମାନଙ୍କର ଘର ଜଳିଗଲେ ଯେଉଁ ଅଧିକ ସାହାଯ୍ୟ ମିଳିବା କଥା, ତା ପାଇଁ ମୁଁ ଫଲୋ ଅପ୍ କରିବି। ଆଉ ମୁଁ ମୋର ଠିକଣା ଆଉ ଫୋନ୍ ନମ୍ବର ମଧ୍ୟ ଦେଇକି ଯାଇଛି ଆମର ଏଠି ଯେଉଁ 9 ପରିବାର ଯାହାଙ୍କର ଘର ଜଳିଯାଇଛି, ଯେ ଯଦି ଆଗାମୀ 2-3 ସପ୍ତାହ ଭିତରେ ନ ମିଳିଛି ସେ ସାହାଯ୍ୟ, ତାହେଲେ ମୋତେ ପୁଣି ଜଣାଇବେ, ମୁଁ ତାକୁ ଫଲୋ ଅପ୍ କରିବି।
ମଙ୍ଗଳା ରସଗୋଲାକୁ ମିଳିଥିବା ଜିଆଇ ମାନ୍ୟତାକୁ ଓଡ଼ିଆଙ୍କ ବିରୋଧ। ଭୁବନେଶ୍ୱର ଆଞ୍ଚଳିକ ବିକାଶ ଟ୍ରଷ୍ଟର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଏହାର ପ୍ରତିବାଦ କରି ଚେନ୍ନାଇ ଜିଆଇ କାର୍ଯ୍ୟାଳୟର ଆସିଷ୍ଟାଣ୍ଟ ରେଜିଷ୍ଟ୍ରାରକୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଓଡ଼ିଶାରୁ ଯାଇଥିବା ଏକ 5 ଜଣିଆ ଦଳ ମଙ୍ଗଳାକୁ ଦିଆଯାଇଥିବା ରସଗୋଲା ଜିଆଇ ମାନ୍ୟତାକୁ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି। ଏହାସହ ରସଗୋଲାର ଉତ୍ପତ୍ତି ସ୍ଥଳ ଓଡ଼ିଶା ବୋଲି ଯୁକ୍ତି ଉପସ୍ଥାପନ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଟୁଲକପାଟିଆ ଗାଁରେ ପିଇବା ପାଣିର ସମସ୍ୟା। ଗାଁରେ ବସବାସ କରୁଥିବା 50 ପରିବାର ପାଇଁ ରହିଛି ଏକମାତ୍ର ନଳକୂଅ। ହେଲେ ସେଥିରୁ ମଧ୍ୟ ଠିକ୍ରେ ପାଣି ବାହାରୁ ନଥିବାରୁ ବାଧ୍ୟ ହୋଇ ଲୋକେ ପୋଖରୀରେ ଦୂଷିତ ପାଣି ପିଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଆବଶ୍ୟକ ହେଲେ ଗାଁର ନୂତନ ନଳକୂଅ ଖୋଲାଯିବାକୁ ପରଜଙ୍ଗ ବିଡିଓ କହିଛନ୍ତି।
ଆମର ପାଣି ପାଇଁ ବହୁତ ଅସୁବିଧା। ଜଙ୍ଗଲ ଭିତରୁ ପାଣି ଆଣିକିନା ଇଆଡ଼େ ଗାଈ ବଳଦ ଖାଉଛନ୍ତି, ହେ ପାଣି ଆମେ ଆଣିକି ଖାଉଛୁ। ଆମ ଦେହ ପା ବହୁତ ସବୁବେଳେ ପଡ଼ି ରହୁଛି। ଆମର କେହି କେହି ଆମକୁ ଚିନ୍ତା କରୁନାହାନ୍ତି। ବସଲ ଏରିଆରେ ଆମର ଯେଉଁ ଆମକୁ ପାଣି ଟିକେ ଦେଉନାହାନ୍ତି।
ଯେତେ ବ୍ଲକ୍ ଗଲେ ବି, ଆପ୍ଲାଏ କଲେ ବି ଆମକୁ କିଛି ଦେଉନାହାନ୍ତି, ଶୁଣୁନାହାନ୍ତି। ଆଉ ଏମିତି ସବୁ ବେମାର ପାଣି, ଏମିତି ପାଣି ଖାଇକି ସବୁ ବେମାର ରୋଗ ହେଇଯାଉଛି ଆଉ।
ଆମେ ଇଏ ସବୁ ସରକାରଙ୍କ ନିର୍ଦ୍ଦେଶ ମତେ ଆମେ ପ୍ରାୟ ଆମର ସବୁ ଜିପିରେ ଏବଂ ସବୁ ଗ୍ରାମରେ ମଧ୍ୟ ନଳକୂପ ଖନନ କରାଯାଇ। ଯଦି ଏ ଗ୍ରାମରେ ନଳକୂପ ନାହିଁ ଆମେ ଦେଖୁଛୁ, ମୁଁ ତୁରନ୍ତ ଜେଇ ଆରଡବ୍ଲ୍ୟୁଏସ୍ଙ୍କୁ ନିର୍ଦ୍ଦେଶ ଦେଉଛି, ସେ ଶୀଘ୍ର ଯାଇ ସେଇଟା କରିକି ଆମେ ଆଉ ଗୋଟିଏ ସେଠି ନଳକୂପ ବସାଇବାର ଚେଷ୍ଟା କରିବୁ।
ଗଜପତି ଜିଲ୍ଲା ମୋହନା ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଜେଏମ୍ଏଫ୍ସି ତାଲୁକା ଆଇନ ସେବା କମିଟି ପକ୍ଷରୁ ଏକ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଜେଏମ୍ଏଫ୍ସି ବିଚାରପତି ମାନସ କୁମାର ପଣ୍ଡା ପ୍ରମୁଖ ଯୋଗଦେଇ ସାଇବର କ୍ରାଇମ୍ ସଂକ୍ରାନ୍ତୀୟ ଆଇନ ବିଷୟରେ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏଥିରେ ତହସିଲଦାର ସୀମାଞ୍ଚଳ ମଣ୍ଡଳ, ବିଡିଓ ପଦ୍ମନାଭ ବେହେରା, ଥାନାଧିକାରୀ ପ୍ରଶାନ୍ତ ବେହେରାଙ୍କ ସମେତ ବହୁ ଆଇନଜୀବୀ ଏବଂ ଜନସାଧାରଣ ଯୋଗ ଦେଇଥିଲେ। ସମୟ ଯାଇଛି ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।